ରାଜ୍ୟ ସରକାରଙ୍କ ତାଗିଦ ପରେ ଆକ୍ଟିଭ ମୋଡ୍ରେ ମେୟର ସୁଲୋଚନା ଦାସ। ହଠାତ୍ ଡାକିଲେ ବୈଠକ, ଜଣ ଜଣ କରି ସମସ୍ତଙ୍କୁ ଠିଆ କଲେ। ଯେତେ ଜଲ୍ଦି ସମ୍ଭବ ସହରରେ ଡ୍ରେନେଜ ସମସ୍ୟାର ସମାଧାନ କର। ମାସ ଶେଷ ସୁଦ୍ଧା ସବୁ ଡ୍ରେନ୍ ସଫା କରିବାକୁ ବିଏମ୍ସିକୁ ଦେଲେ ନିର୍ଦ୍ଦେଶ। ଯେମିତି ବି ହେଉ କାମ ସାର, ନହେଲେ କାହାକୁ ବି ଛଡ଼ାଯିବନି। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଲାଗି ରହିଛି ଡ୍ରେନେଜ ସମସ୍ୟା। ହେଲେ ସେହି ସମସ୍ୟାର ଏଯାଏଁ ସମାଧାନ ହୋଇପାରୁନି। ଘନ ଘନ ବୈଠକ ସାଙ୍ଗକୁ ତର୍କ ବିତର୍କ, ଆଲୋଚନା ସମାଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ହେଉନି। ଯେଉଁ ସମସ୍ୟାକୁ ସେହି ସମସ୍ୟା ଲାଗି ରହିଛି। ବର୍ଷା ଋତୁ ଆସିଲେ ରାଜଧାନୀବାସୀଙ୍କ ଛାତିରେ ଛନକା ପଶିଯାଉଛି। ଗୋଟେ ପରେ ଗୋଟେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ତଥାପି ମୁକୁଳା ଡ୍ରେନକୁ ନେଇ ଉପୁଜୁଥିବା ସମସ୍ୟାର କୋଉଠି ନା କୋଉଠି ସମାଧାନର ବାଟ ଫିଟି ପାରୁନି। ବାରମ୍ବାର ମୁକୁଳା ଡ୍ରେନକୁ ନେଇ ଅଭିଯୋଗ ଆସିବା ପରେ ଏହାକୁ ନେଇ ଖୁବ୍ ସିରିୟସ୍ ରହିଛନ୍ତି ରାଜ୍ୟ ସରକାର। ଆଉ ଏହି ମୁକୁଳା ଡ୍ରେନ୍ର ଥିବା ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାକୁ ମେୟରକୁ ତାଗିଦ କରିଥିଲେ ରାଜ୍ୟ ସରକାର। ଆଉ ରାଜ୍ୟ ସରକାରଙ୍କର ଏ ନିର୍ଦ୍ଦେଶ ପାଇବା ପରେ ଆକ୍ଟିଭ ମୋଡ୍ରେ ମେୟର ଫୁଲ୍ ସ୍ପିଡ୍ରେ କାମ ଆରମ୍ଭ କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ପାଖକୁ ଡାକି ସ୍ଥିତି ପରଖିବା ସହିତ ସମୀକ୍ଷା କରିଛନ୍ତି। ଆଉ ସେ ସମୀକ୍ଷା ବୈଠକରେ ମେୟର ସୁଲୋଚନା ଦାସ କହିଛନ୍ତି ଯେ ତୁରନ୍ତ ଡ୍ରେନ୍ରୁ ପଙ୍କ ଉଦ୍ଧାର କାମ ସାରିବାକୁ ହେବ, ଯାହାକୁ ନେଇ ଯନ୍ତ୍ରୀ ଏବଂ ବିଭିନ୍ନ ଏଜେନ୍ସି ସହ ପଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କିତ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ସୁଲୋଚନା ଦାସ କହିଛନ୍ତି ଯେ ଜୁଲାଇ 15 ତାରିଖ ପୂର୍ବରୁ ସମସ୍ତ ଡ୍ରେନ୍ରୁ ପଙ୍କ ଉଦ୍ଧାର କାମ ଶେଷ କରିବାକୁ ପଡ଼ିବ। ଏହି ବୈଠକରେ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହ ସମସ୍ତ ଯନ୍ତ୍ରୀ ଓ ବିଏମ୍ସିର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବିଏମ୍ସିର ସମସ୍ତ ଆଭ୍ୟନ୍ତରୀଣ ଓ ମୁଖ୍ୟ ଡ୍ରେନ୍ରୁ ପଙ୍କ ଉଦ୍ଧାର କାମ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏଜେନ୍ସିଗୁଡ଼ିକ କେତେ କାମ କରିଛନ୍ତି, ସେମାନଙ୍କ କାର୍ଯ୍ୟ କେତେ ଦୂର ଆଗେଇଛି, କାହିଁକି କାମ ଶେଷ ହୋଇନାହିଁ, କ'ଣ କ'ଣ ସମସ୍ୟା ରହିଛି, କାମ ସାରିବାକୁ ଆଉ କେତେ ଦିନ ଲାଗିବ, ପଙ୍କ ଉଦ୍ଧାର ସଠିକ୍ ଭାବରେ ହେଉଛି କି ନାହିଁ, ଡ୍ରେନ୍ରୁ ବାହାରୁଥିବା ପଙ୍କ ସଙ୍ଗେ ସଙ୍ଗେ କାହିଁକି ଉଠାଯାଉନାହିଁ ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଉ ଏହାକୁ ନେଇ ଟିକିନିଖି ପ୍ରଶ୍ନ ପଚାରିଥିଲେ ମେୟର ସୁଲୋଚନା ଦାସ। ଆଉ ଯେତେ ଜଲ୍ଦି ସମ୍ଭବ ଏସବୁ ସମସ୍ୟାର ସମାଧାନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 11ଟି ପ୍ରମୁଖ ଡ୍ରେନ୍ ଓ 4ଟି ଶାଖା ଡ୍ରେନ୍ରେ କାମ କେତେ ଦୂର ଆଗେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଆଭ୍ୟନ୍ତରୀଣ ଡ୍ରେନ୍ଗୁଡ଼ିକର କାମ 30 ତାରିଖ ଭିତରେ ସମ୍ପୂର୍ଣ୍ଣ ହୋଇଯିବ। ଯେଉଁ କିଛି ଆଭ୍ୟନ୍ତରୀଣ ଡ୍ରେନ୍ କାମ ବାକି ରହିଛି, ସେଠାରେ କିଛି କିଛି ସମସ୍ୟା ରହିଛି, ତାର ମଧ୍ୟ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ତେଣୁ ଅଧିକ ଲୋକ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ସେଗୁଡ଼ିକର କାମ ସାରିବାକୁ ସମସ୍ତ ଯନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ମେୟର ସୁଲୋଚନା ଦାସ। ଆର୍ଆଣ୍ଡବି ନିକଟରେ 360 କିଲୋମିଟର ଡ୍ରେନ୍ ବିଏମ୍ସିକୁ ହସ୍ତାନ୍ତର କରିଥିବାରୁ ସେ ଡ୍ରେନ୍ଗୁଡ଼ିକର କାମ ଟିକେ ପଛେଇ ଯାଇଛି। କେତେକ ସ୍ଥାନରେ ଡ୍ରେନ୍ ଉପରେ ଘର ତିଆରି ହୋଇଛି, ଆଉ କେତେକ ଡ୍ରେନ୍ ଭିତରେ ବିଦ୍ୟୁତ ତାର ଯାଇଛି। ତେବେ ତାରଗୁଡ଼ିକୁ ବିଦ୍ୟୁତ ବିଭାଗ ସୁରକ୍ଷିତ ଭାବରେ ରଖିବା ପରେ ସେଗୁଡ଼ିକର ମଧ୍ୟ କାମ ହେବ, ନଚେତ୍ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଜୁଲାଇ 15 ତାରିଖ ପୂର୍ବରୁ କାମ ଶେଷ କରିବାକୁ ମେୟର ସମସ୍ତଙ୍କୁ ତାଗିଦ କରିଛନ୍ତି। ଏଥିରେ ଅବହେଳା କଲେ ସମ୍ପୃକ୍ତ ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି mayor Sulochana Das. Bureau report, Odisha Bhaskar.